ମରୁମରୁ ପାକିସ୍ତାନକୁ ବଞ୍ଚାଇ ଦେଲା ଆମେରିକା, ନହେଲେ ବିଶ୍ୱ ମ୍ୟାପ୍ରୁ ହଜିଯାଇଥାନ୍ତା ପାକ୍। ଭାରତର ଶକ୍ତି ଦେଖିଲା ପୁରା ବିଶ୍ୱ। ପ୍ରଥମେ ବାଣିଜ୍ୟିକ କାରବାର ବନ୍ଦ, ପରେ ପରେ ୱାଟର ଷ୍ଟ୍ରାଇକ୍ କଲା ଭାରତ। ପାକିସ୍ତାନକୁ ଭାରତରୁ ବିଦା କରିବାକୁ ନିର୍ଦ୍ଦେଶନାମା ବି ଜାରି ହେଲା। ହେଲେ ପହଲଗାମରେ ଆତଙ୍କୀମାନେ ଯେଉଁ ବର୍ବର କାଣ୍ଡ ଭିଆଇଥିଲେ, ସେଥିରେ ପୁରା ଦେଶ ପ୍ରତିଶୋଧ ନେବା ପାଇଁ ଭାରତ ସରକାରଙ୍କ ଉପରେ ଚାପ ପକାଉଥିଲା। କେନ୍ଦ୍ରରେ ବଡ଼ ବଡ଼ ମିଟିଂ, ଦିଲ୍ଲୀରେ ହଲଚଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ, କିଛି ଗୋଟାଏ ହେବ। ମଙ୍ଗଳବାର ରାତି ପ୍ରାୟ 1 ହେବ। ପୁରା ପ୍ଲାନିଂରେ ପାକିସ୍ତାନରେ ପଶିଥିଲା ଭାରତ। ଖାଲି ପଶିଥିଲା ତାହା ନୁହେଁ, ବରଂ ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବାକୁ ସତେ ଯେମିତି ପଣ କରିଥିଲା। ଖାସ କରି ରାଫେଲର ପରାକ୍ରମରେ 100ରୁ ଅଧିକ ଆତଙ୍କୀ ନିପାତ ହୋଇଥିଲେ। ସକାଳ ହେବା ପୂର୍ବରୁ ପାକିସ୍ତାନ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ଭାରତର ପ୍ଲାନ୍ର ସୁରାଗ ପାଇନଥିଲା ପାକିସ୍ତାନ। ପୁରା ବିଶ୍ୱକୁ ଭାରତ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଖବର ଦେଇଥିଲା। ଭାରତର ଏୟାର ଷ୍ଟ୍ରାଇକ୍କୁ ମାନିବା ସହିତ ଆକ୍ରମଣ ପ୍ରତି ଜବାବ ଦିଆଯିବ ବୋଲି କହିଥିଲା ପାକିସ୍ତାନ। ହେଲେ ଭାରତର ସେନା ପୁରା ଆଲର୍ଟରେ ଥିଲା। କେମିତି ଆତଙ୍କୀକୁ ଜବାବ ଦିଆଯିବ ସେ ନେଇ ରଣନୀତି କଲା। ହେଲେ ଶୈତାନ ପାକିସ୍ତାନ ଏହାପରେ ସୀମାରେ ଉତ୍ତେଜନା ବୃଦ୍ଧି କରିବା ସହିତ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଯାହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଏୟାର ଷ୍ଟ୍ରାଇକ୍ରେ ଘାଇଲା ହେବା ପରେ ଭାରତ ଉପରେ ଆକ୍ରମଣ ବନ୍ଦ କରୁନଥିଲା ପାକିସ୍ତାନ। ପାକ୍କୁ ପାନେ ଦେବାକୁ ଭାରତ ଦେଲା କଡ଼ା ଜବାବ, ଭାଙ୍ଗିଲା ପାକିସ୍ତାନର ଅଣ୍ଟା। ପାକିସ୍ତାନର ହରକତକୁ ଜବାବ ଦେବାକୁ ଭାରତ ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ଖାଲି ଏତିକି ନୁହେଁ, ବରଂ ଭାରତର ବୀରତ୍ୱରେ ଥରହର ହୋଇଥିଲା ଶତ୍ରୁ ରାଷ୍ଟ୍ର। ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇଥିଲା ପାକିସ୍ତାନ। ଏହାରି ଭିତରେ ବେଇମାନ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରିଥିଲା। ହେଲେ ଭାରତ ସାମ୍ନାରେ ତାହା ତୁଚ୍ଛ ପରି ଥିଲା। କେମିତି ନିଜ ଦେଶକୁ ସୁରକ୍ଷିତ ରଖିବ ସେ ନେଇ ଆମେରିକାର ଶରଣରେ ପଶିଥିଲା ପାକିସ୍ତାନ। ପରେ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥି ହେବା ପାଇଁ କହିଥିଲେ। ଉଭୟ ଦେଶ ସହ ଆଲୋଚନା ବି ହେଲା। ପରେ ପରେ ସୋସିଆଲ ମିଡିଆ ଏକ୍ସରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ବୋଲି କହିଥିଲେ। ଆମେରିକାର ମଧ୍ୟସ୍ଥତାରେ ଦୀର୍ଘ ସମୟ ଆଲୋଚନା ପରେ ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ବୋଲି ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରେ ପରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାର୍ଗିଲ ସମୟରେ ନୱାଜ ଶରୀଫ, ଅପରେସନ ସିନ୍ଦୁର ବେଳେ ଶେହବାଜ ଶରୀଫ। ଭାରତର ଆକ୍ରମଣରେ ଥରହର ହୋଇଥିଲା ପାକିସ୍ତାନ। ପାକ୍ ଜାଣିସାରିଥିଲା କି ଏଥର ଆଉ ତ୍ରାହି ନାହିଁ, ସେଇଥିଲାଗି ଆମେରିକାର ଶରଣରେ ପଶିଥିଲା। କେବଳ ଏବେ ନୁହେଁ, କାର୍ଗିଲ ସମୟରେ ବି ଆମେରିକାର ଶରଣରେ ପଶିଥିଲା ପାକିସ୍ତାନ। ତତ୍କାଳୀନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଶରଣ ପଶିଥିଲେ। ଆଉ ଆମେରିକା ରାଷ୍ଟ୍ରପତି ଭାରତର ସେବେର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ କହିଥିଲେ, ପାକିସ୍ତାନ କହୁଛି ଭାରତ ଉପରେ ପରମାଣୁ ଆକ୍ରମଣ କରିବ। ଏହାର ଉତ୍ତର ଦେଇ ଅଟଳ କହିଥିଲେ, ଭାରତ ଉପରେ ପରମାଣୁ ଆକ୍ରମଣ କଲେ ମୋ ଦେଶର କିଛି ଅଂଶ କ୍ଷତି ତ ହେବ, ହେଲେ କାଲିର ସୂର୍ଯ୍ୟୋଦୟ ପାକିସ୍ତାନ କେବେ ଦେଖିପାରିବନି। ଏଥିରୁ ଉଭୟ ଆମେରିକା ଓ ପାକିସ୍ତାନ ଜାଣିସାରିଥିଲେ ଭାରତ ପଛକୁ ହଟିବାର ମୁଡ୍ରେ ନାହିଁ। ପରେ ପରେ ପାକିସ୍ତାନ ସୈନ୍ୟ କେମିତି ଓକାତକୁ ଆସିଥିଲେ ତା ପୁରା ବିଶ୍ୱ ଦେଖିଥିଲା। ଆଉ ଏବେ ବି ଆମେରିକା ଶରଣରେ ପଶି ପାକିସ୍ତାନ ନିଜକୁ କେମିତି ବଞ୍ଚାଇଲା ତାହା ବିଶ୍ୱ ଦେଖିଲା। ମୋଟ ଉପରେ ଆଗାମୀ ଦିନରେ ପାକିସ୍ତାନ ଯଦି କିଛି ହରକତ କରେ, ତାର କଡ଼ା ଜବାବ ଦେବ Bharat. Bureau report, Kanak news.